ଜୁହାର, ମୁଇଁ ବନ୍ଦିତା ନାୟକ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦିତା ନାୟକ ଭ୍ଲଗ୍କେ। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ସମସ୍ତେ ବି ଭଗବାନଙ୍କର ଦୟାରୁ ବହୁତ ହିଁ ଭଲ୍ ଥିବେ। ଏଇଟା ହେଉଛି କାଲିର ଭିଡ଼ିଓ। କାଲି ଆମେ ଏଇଟା କେନ୍କେ ଯାଉଥିଲୁ, କାଣା କରୁଥିଲୁ, ଆଗକେ ଭିଡ଼ିଓ ଦେଖିଲେ ଆପଣମାନେ ବୁଝିପାରବେ। ଏଇଟା ରାସ୍ତାରେ ମୁଇଁ ଟିକେ ସୁଟିଂ କରିଦେଇଛେଁ। ଏଇଟା ଆମେ ଆସିଯାଇଥିଲୁ ସିନ୍ଦୁରପୁର। ମୋର୍ ମାମୁଁ ଘର ଇ ପାଖେ ଅଛେ। ଇନୁ ଆଉ ଟିକେ ଆଗକେ ଗଲେ ବହୁତ ଜଣ ପଚରାସନ୍ ତୁମର୍ ମାମୁଁ ଘର କେନ୍ ଗାଁ, କେନ୍ ଗାଁ ବୋଲିକରି। ଆମର୍ ଗାଁନୁ ବହୁତ ପାସ୍ ହେ ମୋର୍ ମାମୁଁ ଘର, ବେଶୀ ଦୁରିଆ ନାଇଁ ସେ। ଇନେ ଏଇଟା ରାସ୍ତା କାମ ଚାଲୁଥିଲା। ଗଲାବେଲେ ବାଟେ କମ୍ ସେ କମ୍ 5-6 ଜାଗାରେ ତ ରାସ୍ତା କାମ ଚାଲୁଥିଲା ଏକା। ମୁଇଁ, ଭାଇ ଆଉ ମୋର୍ ବାପା ତିନି ଜଣ ଏଇଟା ଯାଇଥିଲୁ। ମୋର୍ ମାମୁଁ ଘର ଆସିଗଲା ଦେଖୁନ୍। ଇନୁ ରାଇଟ୍ ସାଇଡ଼୍ ଗଲେ ଆଉ ଟିକେ ଆଗକେ, ଇନୁ ରାଇଟ୍ ସାଇଡ଼୍ ଗଲେ ମୋର୍ ମାମୁଁ ଘରେ। ତାପରେ ଏଇଟା ଆସିଗଲୁ, ମୁଇଁ ଆଉ ସୁଟିଂ ନାଇଁ କରିନ ରାସ୍ତାରେ। ଏଇଟା ବନେଡ଼ି ଆଗକେ ଆସିଗଲୁ। ଏଇଟା ପପଙ୍ଗା ପର୍ବତ ଦେଖୁନ୍, ପୁରା ତ ହେ ବାଟୁ ଆମେ ନାଇଁ ଯାଇ, କିନ୍ତୁ ଇ ସାଇଡ଼୍ରୁ ବି ତାର୍ ମାନେ ଏଇଟା ପପଙ୍ଗା ପର୍ବତ ହେ। ଏଇଟା ଇ ଜାଗାଟା ବହୁତ ଫେମସ୍ ହେ, ସମସ୍ତେ ଜାନିଥିବେ। ଇନୁ ଯାତ୍ରା ହେସି। ଏଇଟା ତାର ବ୍ୟାକ୍ ସାଇଡ଼୍ରୁ ମୁଇଁ ଯେନ୍ ସୁଟିଂ କରିଛେ, ଆମେ ଯେନ୍ ରାସ୍ତାରେ ଯାଉଥିଲୁ ହେ ରାସ୍ତାରେ ଏଇଟା ପଡ଼୍ସି। ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ କଣ୍ଟିନ୍ୟୁ ଲାଷ୍ଟ ତକ୍ ଦେଖିବେ ବୋଲିକିରି ମୋର୍ ଆଶା। ଆଜି ଖରାଟା ଏତ୍କି ବହୁତ ହଉଥିଲା ଯେ ନା କହୁନ। ଖରା ଏବେ ଟିକେ ବଢ଼ିଗଲାନ ବେଶୀ, ଆଉ ଥଣ୍ଡା ବି ନାଇଁ ଲାଗବାର୍, ଖାଲି ସନ୍ଧ୍ୟାରେ ଥଣ୍ଡା ଲାଗୁଛେ ନ, ଦିନ ବେଲା ଥଣ୍ଡା ଜନା ନାଇଁ ପଡ଼ବାର୍। ଏଇଟା ତାରପରେ ଅଟକିଥିଲୁ, ଟ୍ରେନ୍ ଆସିଲା ଯେ। ବେଶୀ ବଡ଼ ନାଇଁ ସେ, ବହୁତ ଛୋଟ ଟ୍ରେନ୍ଟିଏ। ମେଟ୍ରିକ୍ କ୍ଲାସ୍ ବାଲକର ଏକ୍ଜାମ୍ ହେଉଛେ, ହେଥିର୍ଲାଗି ଛୁଆମାନେ ବି ସମସ୍ତେ ଅଟକି ଯାଇଥିଲେ।
କେତେବେଳେ ଲାଗ୍ବା ଆମକୁ?
ମୋର୍ ଭାଇ ଆର୍ ମୋର୍ ବାପା ଏଇଟା ଦୁଇ ଜଣ କଥା ହେଉଥିଲେ ଆଉ କେତେ ଦୂର ଅଛେ ବୋଲିକିରି, ଯେ ମୋର୍ ବାପା ଆଉ ଟିକେ ନ ଦୂର, ଟ୍ରେନ୍ ଲାଇନ୍ ଡେଗଲେ କି ପାଖେ ନ ଅଛେ ବୋଲିକିରି କହୁଥିଲେ। କେନ୍କେ ଯାଇଛନ୍ ଯେ ତ ଜାନି ସାରବେ ନ, ମୁଇଁ କାଲି ଫେସବୁକ୍ରେ ପୋଷ୍ଟ କରିଥିଲି, ଆପଣମାନେ ଜାନବେ ନ। ଆକ୍ଚୁଆଲି ବହୁତ ଜଣ କମେଣ୍ଟ କରିଥିଲେ କି ତମେ ଏତ୍କି ଲେଟ୍କେ କେନ୍ତା ଭ୍ୟାକ୍ସିନ୍ ନେଲ ବୋଲିକିରି। ଆକ୍ଚୁଆଲି କିନି ମୋତେ 18 ବରଷ ନାଇଁ ହେଇଥାଇ, ହେଥିର୍ଲାଗି ମୁଇଁ ଡରିକରି ନାଇଁ ନଉଥାଇ। ଆଗରୁ ହେ ଟାଇମ୍ରେ ମାନେ ଯେନ୍ ଦିଆ ହେଇଥିଲା ଭ୍ୟାକ୍ସିନ୍ ଆରେ ବର୍ଷ, ହେ ଟାଇମ୍ରେ ତାର୍ ମାନେ 18 ବରଷ ନାଇଁ ହେଲେ ନାଇଁ ନିଅନ୍ ବୋଲିକିରି କହୁଥିଲେ କିନି, ବେଲେ ମୁଇଁ ହେଥିର୍ଲାଗି ଆମେ ବହୁତ ଜଣ ନାଇଁ ନେଇ, ମୋର୍ ସାଙ୍ଗମାନେ ବି ବହୁତ ଜଣ ନାଇଁ ନେଇ। ଆଉ ମୋର୍ ଦାଦା ଗୁଟେ ବି ଅଛନ୍ ହେ ହସ୍ପିଟାଲରେ, ଆମେ ବି ପଚରାଲୁ ଯେ କିନି ତୋତେ 18 ବରଷ ନେଇ ହୁଏ ଆଉ ତୁଇ କାଁ ହେଲେ ନେବୁ, ଯଦି କାଣା ରିଆକ୍ସନ୍ କଲା କି କାଣା ହେଲା ବେଲେ ଅସୁବିଧା ହେବା, ଆଉ ଆଗରୁ ନାଇଁ ନିଏ ବୋଲିକିରି କହୁଥିଲେ। ହେନ୍ତି ବି ଯେନ୍ ମାନେ ବଡ଼୍ ମାନେ ବି ତ ନେଇଥିଲେ, ସେମାନଙ୍କର ବି ତ ଜର୍ ଇଟା ସେଟା ହଉଥିଲା। ଆର୍ ଯଦି କମ୍ ଏଜ୍ରୁ ଯଦି ନେଇଯାଇଥିତି 18 ବରଷ ଆଗରୁ ବେଲେ ସେତେବେଲେ ଗୁଟେ ଗୁଟେ ପ୍ରୋଗ୍ରାମ୍ ପତର୍ ବି ହଉଥିଲା ବେଲେ ରିସ୍କ ଥିଲା ନା, ଯଦି କାଣା ହେଲା ବେଲେ ଫେର୍ ପ୍ରୋବ୍ଲେମ୍ ହେବା ବୋଲିକରି ନାଇଁ ନେଇ। ଇଟା ମତେ 18 ବରଷ ବି ହେଇଗଲା ଆଉ 15 ବରଷରୁ ବି ଦିଆହେଲା ନା, 15ରୁ 18 ତକ୍ ବେଲେ ଇହାନି ବି ଆଉ କିଛି ଡର୍ ନାଇଁ ଥାଇ, ହେଥିର୍ଲାଗି ମୁଇଁ ନେଇଗଲି। ଆଉ ଏଇ ଜାନୁଆରୀ ମାସରୁ ହିଁ ତ ଷ୍ଟାର୍ଟ ହେଇଛେ ନା ଭ୍ୟାକ୍ସିନ୍ ଦେବାର୍ଟା ଛୁଆମାନଙ୍କୁ, ଥୋଡ଼େ ଆଗରୁ ଷ୍ଟାର୍ଟ ହେଇଥିଲା। ଆଉ ଇ ଯେନ୍ ଆମେ ଯାଉଛୁଁ ହସ୍ପିଟାଲ, ଆମେ ଏଇଟା ବରଗଡ଼ ଯାଉଛୁଁ। ଇନେ ମୋର୍ ଦାଦାଟେ ରହେସନ୍, ଇନେ କାମ୍ କରସନ୍ ହସ୍ପିଟାଲରେ। ବେଲେ ମୋର୍ ଦାଦାକେ ହେଟା ମୋର୍ ବାପା କହିକରି ତାଙ୍କର୍ ସାଙ୍ଗେ କଥା ଲାଗିକରି ଇନ୍କେ ଯିମା ବୋଲିକିରି କଥା ଲାଗିଥିଲେ। ମୁଇଁ ଯେନ୍ କାଲି କମେଣ୍ଟ ପଢ଼ଲି, ବହୁତ ଜଣ ପୁରା କହିଛନ୍ ବହୁତ ଜଲ୍ଦି ନେଇଗଲ ଭ୍ୟାକ୍ସିନ୍, ଏଇଟା ସେଟା ବହୁତ ନେଗେଟିଭ୍ ଟାଇପ୍ର କଥା ମାନେ କହିଛନ୍। ଲେକିନ୍ ଯେହେତୁ ମୋର୍ ଠିକ୍ ଏଜ୍ ନାଇଁ ଥାଇ, ମୁଇଁ କେନ୍ତା କରି ହେଲେ ଭ୍ୟାକ୍ସିନ୍ ନେମି ଆଗରୁ, ଆପଣମାନେ ହେଲେ କହୁନ୍, ହେଥିର୍ଲାଗି ମୁଇଁ ନାଇଁ ନେଇଥାଇ।
ଇହାନି ଇଟା ମୋର୍ କାକାଟେ ଫୋନ୍ କରିଥିଲେ, ଆମର୍ ଘରକେ ଆସିଥିଲେ ଯେ ମୋର୍ ବାପା ନେ ହେଟା କଥା ଲାଗୁଥିଲେ, ତମେ ଆଉ ଯେ ଝିଅ ବି ନାଇଁନ, ଦୁଇ ଜଣକୁ ଭେଟି ନାଇଁ ପାରଲୁ ବୋଲିକିରି ଆସିଥିଲେ ମୋର୍ କାକା ଆମର୍ ଘରକେ। ଆମେ ନାଇଁ ଥିଲା ଟାଇମ୍ରେ ବି ନାଇଁ ଯେନ୍ ମାନେ ଆଏସନ୍ ପସ୍ତେଇ ଲାଗ୍ସି ପଛେ ଜାନଲେ। ରିଲେଟିଭ୍ ମାନେ ହେନ୍ତା ଆଏସନ୍ ନା, ଆମେ ପ୍ରାୟ ପ୍ରୋଗ୍ରାମ୍ ଯାଇଥିସୁଁ, ଯେନ୍କେ ହେଲେ ଯାଇଥିସୁଁ, କୁନୁଆ ମାନେ ବି ଯେନ୍ ଆଏସନ୍ ଘରକେ ପଛେ ଜାନଲେ ପସ୍ତେଇ ଲାଗ୍ସି ରେ ଆଜିକା ଭେଟି ନାଇଁ ପାରଲି ଏମାନଙ୍କୁ ବୋଲିକିରି। ହେଲେ ଆମର୍ ମାନେ ଏଇ କଳାକାର ଲାଇନ୍ଟା ହିଁ ହେନ୍ତା ଏ, କେତେବେଲେ ଘରେ ନାଇଁ। ଇଟା ସିନେ କରୋନା ହେଲା ଦିନୁ ପ୍ରୋଗ୍ରାମ୍ ପତର୍ ବନ୍ଦ ହଉଥିଲା ବୋଲିକିରି 2 ବରଷ 3 ବରଷ ହେଲାନ ଏଇଟା ଘରେ ରହିଯାଇଛୁ। ନାହେଲେ ତ ସବୁବେଲେ ଆମେ ବାହାରେ ବୁଲବାର୍ ଲୋକ୍, ସବୁବେଲେ ବାହାରେ ଆମର୍ ପ୍ରୋଗ୍ରାମ୍ ପତର୍ ଇଟା ସେଟା ହେଉଥିସିନ। ପହଞ୍ଚିଗଲୁ ଏଇଟା ବରଗଡ଼କେ, ପାଖେ ଆସିଗଲୁନ କହନ୍ ତ। ଆମେ ବରପାଲି ବାଟୁ ବରଗଡ଼ ନାଇଁ ଯାଇ, କାଁ ହେଲେ ବୋଲେ ଇ ଯେନ୍ ହସ୍ପିଟାଲଟା ଅଛି ନା କେଁ, ହେଟା ହିଆଡ଼ୁ ଗଲେ 7 କି 8 କିଲୋମିଟର କିନ୍ଦ୍ରା ପଡ଼ବା ବୋଲେ ମୋର୍ ବାପା। ଆମେ ଏଇଟା ଭେଡ଼େନ୍ ବାଟେ ଯାଇଥିଲୁ ବରଗଡ଼କେ। ଇ ବାଟେ ଗଲୁ ଯେ ପୁରା ଘାଣ୍ଟି ହେଇଗଲୁ ବୋଲେ କି, ତାମାନେ ତିନି ଚାରି ଜାଗାରେ ରାସ୍ତା କାମ ଚାଲୁଥିଲା ଯେ ନାଇଁ ପୁରା କିନ୍ଦ୍ରି କିନ୍ଦ୍ରି ଯିବାକେ ପଡ଼ଲା। ଆଉ ସିଧା ସିଧା ମେନ୍ ରୋଡ଼ରେ ଗଲେ କାଣା କି ଡର୍ ନାଇଁ ଲାଗେ ବି କିଛି ନାଇଁ, କେ ରାସ୍ତା ଗୁନ୍ଦଲିବାର ବି ଚାନ୍ସ ନାଇଁ ଥାଏ। ଆଉ ଏଇଟା ଯେନ୍ ଗଲୁ ରାସ୍ତା କାମ ଲାଗି ଗୁନ୍ଦଲିଲୁ, ନାହେଲେ କିଛି ନାଇଁ। ଏଇ ରାସ୍ତାରେ ବି ତ ଆମେ ବହୁତ ଥର ଆନା ଜାନା କରିଛୁଁ। ଏଇଟା ପହଞ୍ଚିଗଲୁ ହସ୍ପିଟାଲକେ। ଆମର ଆଗରୁ ଦାଦା ହେଟା ପହଞ୍ଚି ଯାଇଥିଲେ ଆଉ ଆମକୁ ଅଟକିଥିଲେ। ମୁଇଁ ଏଇଟା ମାସ୍କଟା ପିନ୍ଧିଦେଲି, ଯେହେତୁ ହସ୍ପିଟାଲକେ ଯିବାର ଥିଲା, ମାସ୍କ ପିନ୍ଧିକରି ହିଁ ଯିବାର କଥା। ଇହାନି ଯେନ୍ତା ସିଚୁଏସନ୍ ଅଛେ ଯେ। ଟିକେ ଟିକେ ଭିଡ଼ିଓ ବନେଇ ଦେଇଛେ ଏନ୍ତା ଜାଗା ମାନଙ୍କୁ, ତାର୍ ମାନେ ବାହାରେ ମୁଇଁ କେବେ ଭିଡ଼ିଓ ନାଇଁ ବନେଇକିନି, ମତେ ଭିଡ଼ିଓ ବନାବାର୍ ଲାଗି ତାର୍ ମାନେ ଟିକେ ଟିକେ ଲାଜ ଲାଗ୍ସି, ବାକି ମୁଇଁ ଏଇଟା କଲେ କଲେ ଭିଡ଼ିଓ ଟିକେ ଟିକେ ବନେଇ ଦେଇଛେ। ଯେନ୍ ମାନେ ବନଉଛନ୍ ସବୁବେଲେ ସେମାନଙ୍କୁ କିଛି ନାଇଁ ଲାଗେ ନା, କେବେ ନାଇଁ ବନେଇ, ହେଥିର୍ଲାଗି ମତେ ଟିକେ ଅଡ଼୍ ଲାଗ୍ସି। ବାହାରେ ସମସ୍ତେ ଦେଖୁଥିବେ, ଗୋଟେ ଅଧା ଲୋକ୍ ଚିହ୍ନି ବି ପାଏସନ୍ ନା, ବେଲେ ଅଡ଼୍ ଲାଗ୍ସି ଟିକେ ଭିଡ଼ିଓ ବନାବାର୍ ଲାଗି। ମୋର୍ ଭାଇ ବି ଯାଇଥିଲା, ବାକି ବ୍ୟାକ୍ କ୍ୟାମେରାରୁ କାଣା ଭିଡ଼ିଓ କରବୁ ବୋଲିକିରି ମୁଇଁ ଏଇଟା ଫ୍ରଣ୍ଟରୁ କରିଦେଇଛେ। ଦେଖୁନ୍ ମୋର୍ ଦାଦା, ମୋର୍ ନିଜର୍ ବଡ଼ମାର୍ ପୁଅ ପୁରା। ବାପା, ଦାଦା ଆଉ ଭାଇଟା ତିନି ଜଣ କଥାବାର୍ତ୍ତା ଲାଗୁଥିଲେ। ଆମେ ଭ୍ୟାକ୍ସିନ୍ ନେଲା ଟାଇମ୍ରେ ନାଇଁ କେଁ ସେମାନେ ଖାନା ପିନା କରି ଯାଇଥିଲେ ସମସ୍ତେ ଷ୍ଟାଫ୍ ବାଲେ, ତ ହେଥିଲାଗି ହେଟା ଆମେ ଥିଲୁ। ଦେଖୁନ୍, ଗୋଟେ ଫଟୋ ଦେଇ ଦେଇଛେଁ, ଦୁଇ ଚାରିଟା ଫଟୋ। ତାରପରେ ଏଇଟା ଭାଇର୍ ସାଙ୍ଗେ ହେନର୍ ଜଣେ ଆସିକିରି ଏଇଟା କଥାବାର୍ତ୍ତା ଲାଗୁଥିଲେ, କାଣା ସେୟାର କରା ଗୁଟେ ହଉଥିଲେ ଦୁଇ ଜଣ। ଆଉ ଇତାର 5 ମିନିଟ୍ ପରେ ଭ୍ୟାକ୍ସିନ୍ ନେଇଯିବାର ଥିଲା। ମତେ ତ ପୁରା ବହୁତ ଡର ଲାଗୁଥିଲା। ଡର ଲାଗୁଥିଲା ବୋଲେ କାଣା କି ଭ୍ୟାକ୍ସିନ୍ ନେବାରଟା ତ ହେନ୍ତା କିଛି ନାଇଁ ଲାଗୁଥାଇ, ମାନେ ଜର୍ ହେସି, ଇଟା ହେସି, ଏନ୍ତା ସେନ୍ତା ବୋଲସନ୍ କି ନି, ହେଥିର୍ଲାଗି ଟିକେ ଶୁନିକିରି ଇଟା ଲାଗୁଥିଲା। ବାକି ଭ୍ୟାକ୍ସିନ୍ ନେଲା ପରେ ଏନ୍ତା ବେଶୀ କିଛି ଫିଲ୍ ନାଇଁ ହେବାର୍ କି ଇହାନେ ଡର୍ ବି ଭାଙ୍ଗିଗଲା, ଆଉ କିଛି ବି ନାଇଁ ଲାଗ୍ବାର୍ କି। ଇମାନେ ଅନଲାଇନ୍ରେ କରିଥିଲେ କି ନି ବୋଲେ ଏଇଟା ସେ ସାର୍କେ ଦେଖଉଥିଲା ମୋର୍ ଭାଇ, ଦେଖୁନ୍ ଆମଟା କରାହେଇଛେ ବୋଲିକିରି। ତାରପରେ ଏଇଟା ଆସିଗଲା ମୋର୍ ପାଲି ଭ୍ୟାକ୍ସିନ୍ ନେଇଯିବାର୍ ଲାଗି। ଆମେ ଇନକେ ଏକା ଫାଷ୍ଟ ପହଞ୍ଚିଥିଲୁ। 1 କି 2 ବଜେ ପରେ ଖାଇଲା ପରେ ଯାଇକରି ସିନା ଦେବେ ବୋଲେ, ତାରପରେ ସମସ୍ତେ ବାଟେ ହେଟା ଲାଇନ୍ରେ ଠିଆ ହେଇଥିଲେ।
ହେଇଗଲା ଏତ୍କି ଜଲ୍ଦି।
ଆମେ ଫାଷ୍ଟ ପହଞ୍ଚିଥିଲୁ ବୋଲେ ଆମେ ଏଇଟା ଫାଷ୍ଟ ଗଲୁ, ମୋର୍ ଭାଇ ଆର୍ ମୁଇଁ। ଏଇଟା ମତେ ତାରପରେ ଦେବାର୍ ଲାଗି ଭ୍ୟାକ୍ସିନ୍ ଆସିଲେ, ମତେ ପୁରା ଡର ଲାଗି ଯାଉଥାଏ। ସେ ମ୍ୟାଡ଼ାମ୍ କିଛି ନାଇଁ ହୁଏ, କିଛି ନାଇଁ ହୁଏ, ତମେ ଚିନ୍ତା ନାଇଁ କର, ହେଟା ଗୋଟେ କାଣା ଯେ ଡରୁଛ ବୋଲୁଥିଲେ। ଭ୍ୟାକ୍ସିନ୍ ନେବାଟା କିଛି ନାଇଁ ସେ, ଲେକିନ୍ ପଛେ କେନ୍ତା ହେବା କାଣା ନାଇଁ ବୋଲିକିରି ଟିକେ ଅଡ଼୍ ଲାଗୁଥିଲା। ତାରପରେ ଏଇଟା ମୋର୍ ବାପା ବୋଇଲେ କି ମୁଇଁ ଇନ ଅଛେଁ, କିଛି ନାଇଁ ହୁଏ, ଚିନ୍ତା ନାଇଁ କର ବୋଲିକିରି ଏଇଟା ପାଖେ ଆସିକିରି ଠିଆ ହେଇଛନ୍ ମୋର୍ ବାପା। ବାକି ଭ୍ୟାକ୍ସିନ୍ ଯେନ୍ ଦେଲେ କିନି ବିଲକୁଲ ମୁଇଁ ଯେତ୍କିରି ଭାବି ଦଉଥିଲି ହେତ୍କିରି କିଛି ହିଁ ନାଇଁ ଲାଗଲା, ପୁରା ସାଙ୍ଗେ ସାଙ୍ଗେ ଜଣା ନାଇଁ ପଡ଼ଲା। ଆକ୍ଚୁଆଲି ଯେନ୍ ଦେଉଥିଲେ ମ୍ୟାଡ଼ାମଟା ମାନେ ବହୁତ ବଢ଼ିଆ, ପୁରା ଜଣା ହିଁ ନାଇଁ ପଡ଼ଲା ଭ୍ୟାକ୍ସିନ୍ ନେଲି କି କାଣା କି କାଣା, ବାକି ଫିଲ୍ ହିଁ ନାଇଁ ହେଲା। ତାପରେ ଏଇଟା ଆସ୍ଲୁ ହସ୍ପିଟାଲରୁ ବାହାରକେ। ଟାଇମ୍ ହେଇଯାଇଥିଲା ନା, ଆମେ ତ 2 ବଜେ ପହଲା ପହଞ୍ଚିଛୁ, ବନେ ଟିକେ ଲେଟ୍ ହେଇଗଲା। 4 ବଜେ, 4-5 ବଜେ ତକ୍ ତ ଦଉଛନ୍ ନା, ମିନିମମ୍ 4 ବଜେ ତକ୍ ତ ଦଉଛନ୍। ତାରପରେ ଏଇଟା ଖାନା ପିନା ଟିକେ କଲୁ। 2 ବାଜି ଯାଇଥିଲା ନ, ଆଉ ଘରକେ ଫିରିକରି ତ ଖାଇବାର୍ ଲାଗି ଟାଇମ୍ ନାଇଁ ଥାଇ। ଇନେ ମୋର୍ ଦାଦା, ମୁଇଁ, ବାପା, ଭାଇ ସମସ୍ତେ ଇନେ ଖାନା ପିନା ଟିକେ କଲୁ, ଆଉ ତାରପରେ ଘରକେ ଯିମୁ ବୋଲିକିରି ଭାବୁଥିଲୁ। ବାକି ଆଉ ଗୋଟେ ବି ଜାଗାକେ ଆମେ ଯାଇଛୁଁ ବୁଲି। ଆକ୍ଚୁଆଲି ଆମର୍ ପ୍ରୋଗ୍ରାମ୍ ପତର୍ ଲାଗି ହେନ୍ତି ଆମକୁ ବୁଲି ବୁଲା ଯିବାର୍ ଲାଗି ଟାଇମ୍ ନାଇଁ ମିଲେ ନା।
ସବୁବେଲେ ଇନକେ ସେନକେ ବୁଲି ଯିବାର୍ ଲାଗି ଟାଇମ୍ ହେଲେ କେନୁ ପାଏମୁ? କେତେବେଲେ କେନ୍ତା କେନକେ ଗଲେ କିନି, ହେଥିର୍ ଲାଗି ମୋର୍ ବାପାକେ କହେସୁଁ, ବାପା ବୁଲି ଯିମା ବେଲେ ମୋର୍ ବାପା ବି ମନା ନାଇଁ କରନ୍। ଯେହେତୁ ଆମେ କାହିଁ ଯାଇ ନାଇଁ ପାରବାର୍ ଜାନିଛନ୍ ନା। ପ୍ରୋଗ୍ରାମ୍ ଗଲେ କାଣା ବାଟେ ଅଟକା ଉଟକି ବେଶୀ ଆମେ ନାଇଁ କରୁ। ସେନ୍କେ ପହଞ୍ଚିବାର୍ ତକ୍ ଗୁଟେ ରିସ୍କ ଥିସି ନା, ଠିକ୍ ଟାଇମ୍ରେ ନାଇଁ ପହଞ୍ଚିଥିଲେ ଯେନ୍ ମାନେ ଡାକିଥିବେ ସେମାନଙ୍କର ମନଟା ଖରାପ ଲାଗ୍ବା। ତାରପରେ ଆମେ ଆସିଯାଇଛୁ ଏଇଟା ବିଶାଲ ନିକେ ସପିଂ କରବାର୍ ଲାଗି। ମୋର୍ ଭାଇ ଆଉ ଯେ ମୁଇଁ ଦୁହି ଜଣ। ବାପା ଥିଲେ କାର୍ରେ। ବାପା ଆକ୍ଚୁଆଲି କିନି ଏବେ ଟିକେ କଦରୁଛନ୍ ଏନ୍ତା ସପିଂ କରି ଯିବାର୍ ଲାଗି। ତାଙ୍କୁ ତାର୍ ମାନେ ଏନ୍ତା ଜିନିଷ୍ରେ ହେତ୍କି ଇଣ୍ଟରେଷ୍ଟ ନାଇଁ। ମୋର୍ ଭାଇ କି ମୋର୍ ମା ଯଦି ଯାଇଥିବେ ବୋଲେ ଆମେ ଦୁହି ଜଣ ଯାଇକରି ନିଜେ ଏକଲା କରସୁଁ। ବାପା ଥିସନ୍ ଗାଡ଼ିରେ। ଆଉ ଦେଖୁନ୍, ହେତ୍କି ନିଜେ ସେ ଗାଡ଼ି ଡ୍ରାଇଭ୍ କରୁଛନ୍, ହେନ୍ତି ଅଥା ବି ଲାଗ୍ବା ନା। ଆମେ ମାନେ ସିନେ ଛୁଆ ହେଇଛୁଁ ବୋଲିକିରି ଆମର୍ ଖେଲବାର୍ ବୁଲବାର୍ ତାର୍ ମାନେ ଇହାନି ଟାଇମ୍ ଅଛି, ଆମକୁ ଭଲ୍ ଲାଗୁଛେ ଯେନ୍ ଜିନିଷ୍। ଟିକେ 30-35 ବରଷ ହେଇଗଲେ ଆଜକାଲିର୍ ମନୁଷ୍ୟମାନଙ୍କୁ କାଣା ଏ, ହେତ୍କି ଏଜ୍ଟା ବହୁତ ଏ। ତାପରେ ଏଇଟା ଆସ୍ନୁ ମଲ୍ ଭିତରକେ। ମୁଇଁ ମାସ୍କ ପିନ୍ଧି ଦେଇଥିଲି ବୋଲିକିରି କେହି ଚିହ୍ନି ନାଇଁ ପାରୁଥାଇ। ଫେର୍ ବି ହସ୍ପିଟାଲରେ କିନି ଜଣେ ଦୁଇ ଜଣ, ମୋର୍ ବାପା ଏନ୍ନ କଥା ହଉଥିଲେ, ଆଜ୍ଞା ଏମାନଙ୍କୁ ଆମକୁ ଦେଖଲା ଦେଖଲା ବାଗିର୍ ଲାଗୁଛେ ବୋଲିକିରି। ବୋଇଲେ ତାରପରେ ହେଟା ବାପା କହିଲେ, ମୋର୍ ନାଁ ଧରିକିରି କହିଲେ ବୋଇଲେ, ହଁ ଆଜ୍ଞା, ହେଥିର୍ ଲାଗି ୟୁଟ୍ୟୁବ୍ରେ ଆମେ ସବୁବେଲେ ଦେଖସୁଁ ତ, ହେଥିର୍ ଲାଗି ଆମକୁ ଦେଖଲା ଦେଖଲା ବାଗିର୍ ଲାଗୁଛେ ବୋଲିକିରି ସେମାନେ କହିଲେ। ସେ ଷ୍ଟାଫ୍ର ଜଣେ ଦୁଇ ଜଣ ଚିହ୍ନି ପକାଲେ। ତାରପରେ ଏଇଟା ଆସିଯାଇଥିଲୁ ଉପରକେ। ନିଜର୍ ଲାଗି ତ ହେତ୍କି ବେଶୀ କିଛି ନାଇଁ ଘିନି, ଘରର୍ ସାମାନ କେତେଟା ଘିନା ଘୁନି କଲୁ। ଆଉ ଭାଇ ତାର୍ କାଣା କାଣା ଘିନବାର୍ ଥିଲା ଯେ ସେ ବି ଘିନଲା। ଭାଇ ବି ଆମର୍ ବେଶୀ ସପିଂ କରି ନାଇଁ ଯାଏ, ଗଲେ ଆମର୍ ବିନକାକେ ଯାଏସି କେବେ କେନ୍ତା।
ଖାଲି ସପୋର୍ଟ କରବାର।
ବାକି ଆମେ ଯେନ୍ ଯାଏସୁଁ, ସେ ବିଚରା ହଷ୍ଟେଲରେ ତ ଏତ୍କି ଦିନ ତକ୍ ଥିଲା ନା।
କରବା।
ଇହାନି ସିନା ଆସିକିନା କଲେଜ ପଢୁଛେ ଇନ, ନାହେଲେ ହଷ୍ଟେଲରେ ଥିଲା। ସେ ବି ବେଶୀ ବୁଲା କିନ୍ଦ୍ରା ହେନ୍ତି କରି ନାଇଁ ପାରେ। ଆଉ ଏତ୍କି ଛୋଟ ବେଲୁ ଏକଲା ହେଲେ କେନ୍ତି ଛାଡ଼ିଦେମୁ? ଏକଲା ତ କାହିଁ ଯାଇ ନାଇଁ ପାରେ। ବାପାର୍ ସାଙ୍ଗେ ଆମେ ଯେନ୍କେ ଗଲେ ଦୁହି ଭାଇ ବହେନ୍ ଯାଏସୁଁ। ଇନ ତାରପରେ ଏଇଟା ଘରର୍ ସାମାନ କାଣା କାଣା ଯଦି ଭଲ୍ ଲାଗ୍ବା ନେମି କେଁ ବୋଲିକରି ମୁଇଁ ଦେଖା ଦୁଖି କରୁଥିଲି।
ହଁ, ଅଛି, କାଁ କର୍ମା, ହଲକାଟା।
ଆମେ 4-5 ମାସେ ଏକା ଇନକେ ଆଏସନ୍ ଏକା ବାପା, ଜାଣା ହେଲେ ନେଇକିରି ଯାଏସନ୍, ଜାଣା ଜାଣା ଦରକାର ବୋଲିକିରି ପଚରାସନ୍। ଆଉ ଫୋନ୍ କରିକିରି, ଭିଡ଼ିଓ କଲ୍ କରିକିରି ନାହେଲେ ବାପା ନେଇକରି ଯାଏସନ୍। ଏଇଟା ମୁଇଁ ଘିନ୍ମି ବୋଲୁଥିଲି, ବାକି ଭାଇ ଆମର୍ ଘରେ ଅଛେ ତ ଆଉ ନେଇକରି କାଁ କରବୁ ଅଯଥା ବୋଲିକିରି କହେଲା ବେଲେ ଫେର୍ ଥୁଇଦେଲି। ବହୁତ ବଢ଼ିଆ ବଢ଼ିଆ ସାମାନ ମାନେ ଆକ୍ଚୁଆଲି ମିଲ୍ସି ମଲ୍ ମାନକୁ, ମତେ ବେଶୀ ଭଲ୍ ଲାଗ୍ସି ହେଥିର୍ ଲାଗି ଘିନବାର୍ ଲାଗି। ଆର୍ ଦୁକାନ୍କେ ଗଲେ କାଣା କି ବେଶୀ ଭେରାଇଟି ନାଇଁ ମିଲେ, ଯେତ୍କିଟା ଥିବା ହେ ଭିତରୁ ଆନବାର୍ ଲାଗି ହିଁ ବାଧ୍ୟ। ଇନକେ ଗଲେ କାଣା କି ଭେରାଇଟି ଭେରାଇଟିର ଜିନିଷ୍ ବି ମିଲ୍ସି, ଠିକ୍ ରେଟ୍ରେ ବି ମିଲ୍ସି, ଆଉ ସବୁ ବଢ଼ିଆ ଲାଗ୍ସି ମତେ। ପ୍ଲେଟ୍ ମାନେ ଏଇଟା ତାରପରେ ମୁଇଁ ଦେଖୁଥିଲି। ମତେ ଭଲ୍ ଲାଗଲା, ଇ ଦୁହିଟା ଦୁହିଟା ଏକା ଭଲ୍ ଲାଗୁଥିଲା। ବାକି ଏଇଟା ଗୁଟେ ଘିନଲେ ଗୁଟେ ଫ୍ରି ଥିଲା, ଅରେଞ୍ଜ କଲର୍ ଯେନ୍। ଆଉ ମତେ ତାର୍ ମାନେ ବହୁତ ବଢ଼ିଆ ଲାଗଲା ବି, ଷ୍ଟ୍ରଙ୍ଗ ବି ଥିଲା। ହେନ୍ତା ପ୍ଲେଟ୍ ଦୁଇଟା ଆନଲି। ମୁଇଁ କାଣା କାଣା ଆନଲି ଯେ ମୋର୍ ଭାଇ ଧରିକିରି ଆଉଛେ, ଦେଖବେ ଯେ ଆପଣମାନେ, ଧରିକିରି ଯିବା। ଆର୍ ଆମେ ଯେତ୍କି ଟାଇମ୍ ଘିନା ଘୁନି କଲୁଁ, ଘଣ୍ଟେ ଉପରେ ହେଇଗଲା ଆମକୁ। ମୋର୍ ବାପା ହେତ୍କି ଟାଇମ୍ ଚଲାବୁଲା କଲେ ବି ତାହାକୁ ଭଲ୍ ନାଇଁ ଲାଗେ ଟିକେ। ଆର୍ ଏକ୍ଲା ଥୋଡ଼େ ମୁଇଁ, ମୋର୍ ବାପା ଯଦି, ମୋର୍ ଭାଇ ଯଦି ନାଇଁ ଯାଇଥିତା ବେଲେ ଏକ୍ଲା ମୁଇଁ ଯାଇଥିତି, ଯେନ୍ତା ହେଲେ ତ ଯିବାକେ ପଡ଼ିଥିତା। ତାରପରେ ଏଇଟା ମୋର୍ ଭାଇକେ ଦେଖାଲି, ନେମା କେଁ ବୋଲିକିରି ଯେ ସବୁ ଘରେ ଅଛି, ଆର୍ ଯଦି ଫେର୍ ଡବଲ୍ ଡବଲ୍ ନେଇକରି କାଁ କରବୁ ବୋଲିକିରି କହୁଥିଲା। ଇନୁ ଆମେ ଏକା ସବୁବେଲେ ସାମାନ ନେସୁଁ, କପ୍ ପ୍ଲେଟ୍ ଇଟା ମାନେ ଇନୁ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ମିଲ୍ସି, ଭଲ୍ ଲାଗ୍ସି। ଏତ୍କିଟେ ସାମାନ ହେଇଯାଇଥିଲା ଯେ ଆମେ ତଲକେ ନେଇ ବି ନାଇଁ ପାରୁଥାଇ। ଦୁଇ ଭାଇ ବହେନ୍ ଅଧା ଅଧା ଧଇଲୁ ଯେ ମୁଇଁ ଆର୍ ଭିଡ଼ିଓ ବି କରି ନାଇଁ ପାରଲି। ସେ ଗୁଟେ ହାତେ ସାମାନ ଧରିଥିଲା ବେଲେ କେନ୍ତା କରି ହେଲେ ଭିଡ଼ିଓ କରବା? ଭିଡ଼ିଓ କର୍ ବୋଇଲି ଯେ ଆର୍ ନାଇଁ ପାରେ ମୁଇଁ ଭିଡ଼ିଓ କରି, କେନ ହେବା, ଗୁଟେ ହାତେ ତ ଦେଖୁଛୁ ଏଇଟା ସାମାନ ଧରିଛେଁ ବୋଲିକିରି ମୋର୍ ଭାଇ କହେଲା। ଦେଖୁନ୍, ଏଇଟା ସେ ଗୁଟେ ହାତେ ଧରିଛେ, ମୁଇଁ ଫେର୍ ଗୁଟେ ହାତେ ଧରିକରି ଏଇଟା ଗୁଟେ ହାତେ ଭିଡ଼ିଓ କରିଛେଁ। ତଲକେ ଏଇଟା ଯାଉଥିଲୁ ଦୁହି ଜଣ। ଉପରେ ବେଶୀ ସାମାନ ନାଇଁ ଘିନି, ଘରର୍ ସାମାନ କେତେଟା ଖାଲି ଘିନା ଘୁନି କଲୁ। ଆଉ ତଲକେ ଗଲୁ, ଡ୍ରେସ୍ ପତର୍ କାଣା କାଣା ଘିନା ଘୁନି କଲା। ଗୋଟେ ପାନି ବୋଟଲ ମାନେ ବଢ଼ିଆ ବଢ଼ିଆଟା ଥିଲା। ମୋର୍ ଭାଇ ଆନଲା ତାର୍ ଲାଗି ଗୁଟେ, ଆଉ ମୁଇଁ ଆନଲି ଛଅଟା। ପ୍ରୋଗ୍ରାମ୍ ପତର୍ ଗଲେ ନେଇ ନୁଆ କରି ଯାଇ ହେବା ବୋଲିକରି।
ଭିଡ଼ିଓ ଲାଗି ଗୁଟେ ନେମା।
ମଲ୍ ମାନକୁ ଗଲେ ନାଇଁ କେଁ, ସବୁ ଜିନିଷ୍ ଥରେକେ ବି ଆନି ହେସି, ଆଉ ଯେତ୍କି ଦରକାର ଗୁଟେ ମାସରେ ନାଇଁ କେଁ ଥରେକେ ବି ଆନି ହେବାର୍ ହେସି, ହେଥିର୍ଲାଗି ଭଲ୍ ଲାଗ୍ସି। ଆର୍ 100 ଥର ଦୁକାନ୍କେ ଦୌଡ଼ୁଥ ବେଲେ ଆମର୍ ମାନଙ୍କର୍ ପାଖେ ହେତ୍କି ଟାଇମ୍ କାଇଁ ଯେ ବେଶୀ ଥର ଆନା ଜାନା କରିକରି ଆମେ ଘିନା ଘୁନି କର୍ମୁ। ଥରେକେ ଯେନ୍ଟା ଦରକାର ଧରି ଆସିଲେ ପଟିଗଲା ମାସେକର୍ ସାମାନ। ଡ୍ରେସ୍ ମାନେ ବି ବହୁତ ବଢ଼ିଆ ବଢ଼ିଆଟା ଥିଲା। ମୁଇଁ ଆଣିଲି କେତେଟା ଯେତେ ଦରକାର ମତେ। ଆଉ ଭାଇ ବି ତାରଟା, ତାରପରେ ସେ ନିଜେ ତାରଟା ସପିଂ କଲା ଆଉ ମୁଇଁ ମୋରଟା। ଆମର୍ ଘରର୍ ସାମାନ ଘିନବାରଟା ଏତକର୍ ସରିଗଲା। ସେ ତାର୍ କ୍ୟାମେରା ରଖା ରଖି କରବାର୍ ଲାଗି ଗୋଟେ ନେମି ବୋଲିକରି ମତେ କହେଲା। ହଁ, ମୁଇଁ ଠିକ୍ ଅଛି ନେ ବୋଇଲି। ଆଉ ହେଟା କେନ୍ କଲର୍ ନେମି ବୋଲା ଯେ ମତେ ହେ ପିଙ୍କ କଲର୍ଟା ଆକ୍ଚୁଆଲି ବେଶୀ ବଢ଼ିଆ ଲାଗୁଥିଲା ଆର୍ ବହୁତ ସଫ୍ଟ ସଫ୍ଟ ଥିଲା। ଛୋଟ ଛୋଟ ଟାୱଲ୍ ଟାଇପ୍ର ନା କେଁ, ହେନ୍ତା ଟାଇପ୍ର ଥିଲା ହେଟା। ତଲେ ଏଇଟା ଆମେ ତଲକେ ଆସି ଯାଇଥିଲୁ ନ। ବେଶୀ ଭିଡ଼ ନା ଥାଇ ଇହାନି। ଏନ୍ତା ଜାଗା ମାନଙ୍କୁ ଯିବାଟା ବି ଟିକେ ଖତରା ଏ, ଯେହେତୁ ଫେରି ଥରେ ଆମର୍ ଟେନସନ୍ ଇହାନି ବଢ଼ିଗଲାନ। ବେଶୀ ଭିଡ଼ ବି ନାଇଁ ଥାଇ, କାଁ କରି ବୋଲେ ଅଡ୍ ଟାଇମ୍ରେ ଆମେ ଯାଇଥିଲୁ। ମଲ୍ ମାନଙ୍କୁ ଭିଡ଼ ହେବାର୍ ବି ଗୋଟେ ଗୋଟେ ଠିକ୍ ଟାଇମ୍ ଥିସି ନା। ତାରପରେ ମୋର୍ ଭାଇ ଏଟା ବିଲ୍ ବନାଲା, ମୁଇଁ ଟିକେ ତାରପରେ ଭିଡ଼ିଓ ସୁଟିଂ କରିଦେସି ବୋଲିକି ସୁଟିଂ କଲି। ଦେଖୁନ୍, ବେଶୀ ଭିଡ଼ ନାଇଁ ଥାଇ, ଆରାମସେ ଆମେ ସପିଂ କରୁ, କିଛି ପ୍ରୋବ୍ଲେମ୍ ନାହିଁ। ବେଶୀ ଭିଡ଼ ଥିଲେ କାଣା ହେସି କି ନିଜକେ ବି ଗୋଟେ ଡର ଲାଗ୍ସି। ମୁଇଁ ମାସ୍କ ଇଟା ଟିକେ ଖୋଲି ଦେଇଥିଲି। ଫଟୋ କେତେଟା ଦେଇଛେଁ, ଦେଖିବେ। ଯଦି ଆଜିର ଭିଡ଼ିଓ ଭଲ ଲାଗଲା, ପ୍ଲିଜ୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ମୋର୍ ଭିଡ଼ିଓକେ ଟିକେ ସେୟାର କରିଦେବେ। ଆପଣମାନଙ୍କର ଲାଗି ମୁଇଁ ବହୁତ ପରିଶ୍ରମ କରିକିରି ଭିଡ଼ିଓ ମାନେ ବନଉଛେଁ। ମୋର୍ ଟାଇମ୍ ବାହାର କରି କରି ଦେଖୁନ୍,